Hi guys, good morning. Hope ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲରେ ରଖନ୍ତୁ। ଆଉ ତ ଆଜି ମାନେ ଏବେ ଗାଧୁଆ ପାଧୁଆ ସରିଯାଇଛି। ତ ଆଜି ଆମର ଡିସ୍କସ୍ ମାନେ ଆକ୍ଚୁଆଲି ମୁଁ ଏବେ ଜବ୍ ଛାଡ଼ିଦେଇଛି। ଆଗରୁ ଯେଉଁ ଜବ୍ଟା କରୁଥିଲି ସେଇଟା ଛାଡ଼ିଦେଇଛି। ତ ସେଇ ବିଷୟରେ ମାନେ କ'ଣ ପାଇଁ ଛାଡ଼ିଲି, କ'ଣ ଥିଲା ଜବ୍, କେବେ ଜଏନ୍ କରିଥିଲି, ସେ ବିଷୟରେ ଚାଲ ଡିସ୍କସନ୍ କରିବା। ତା ଆଗରୁ ଏବେ କ'ଣ ମମି ଖାଇବାକୁ କରୁଛି, ଟିକେ ଖାଇଦେଇ ତାପରେ ଡିସ୍କସନ୍ କରିବା। ଆଜି ଭାବୁଛି ଗାଁକୁ ଯିବି। ଯଦି ଗଲେ, ଆକ୍ଚୁଆଲି ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମାନେ ପୁରା ଫିଷ୍ଟ ହେବ ପୁରା ଅଲଗା ପ୍ରକାର। ତାପରେ ସେଠିକି ଯିବି। ଆଉ ତୁ କ'ଣ କହୁଛୁ ମମି? ହାଁ, ଆଜି ଯିବି ନା କାଲିକି ଯିବି?
ଏବେ ଯା।
ହାଁ।
ଏବେ ଯାଇକି ସିଆଡ଼େ ମାସେ ରହିବ।
ହଉ, ତ ଆଜି ଯିବା ଗାଁକୁ, ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ହେଲେ ଏବେ ଯାଉଛି ଖାଇଦେବି, ଖାଇଦେଲା ପରେ ଯାଇକିନି ଯେଉଁ କଥାବାର୍ତ୍ତା। ତ ଲେଟ୍ ଷ୍ଟାର୍ଟ। ଏଠି ତ କାର୍ଯ୍ୟକ୍ରମ ଚାଲିଛି ମୟା ମିଶ୍ରର, ଆଉ ତାଙ୍କର ଏବେ ପାଇଲିଂ ଖୋଳା ଚାଲିଛି। ତାପରେ ଏବେ ଭାବୁଛି ଏଠି ବୋଧେ ଦିଆଲଟା ଉଠିବ, ନହେଲେ ଡ୍ରେନ୍ଟା ଯିବ, ତାପରେ ଯାଇକିନି ତାଙ୍କର ହେବ। ଆଉ ଚାଲ ଆଜ୍ଞା। ମାମେ, ଆଉ କ'ଣ ଖାଇବାକୁ କ'ଣ କରୁଛୁ?
ରୁଟି ଅମୃତଭଣ୍ଡା ଭଜା ଖାଇଦେ।
ହାଁ?
ରୁଟି ଅମୃତଭଣ୍ଡା ଭଜା।
ରୁଟି ଅମୃତଭଣ୍ଡା ଭଜା ତାକୁ କିଏ ଖାଆନ୍ତି?
ଆଉ କ'ଣ, ତୋର ଏମିତି ରୋଜା ରଣ୍ଡା ମାଣ୍ଡି ଯାଉଛି, ଖାଲି ଖାଇବୁ ଅନଳି।
ହଉ ଛାଡ଼, ରୁଟି ଅମୃତଭଣ୍ଡା ଭଜା ଖାଇଦେବା। ଗାଏସ୍, ଏବେ ଖାଇବା ପିଇବା ସରିଗଲା। ଆଉ ଏବେ ଅଫିସ୍ ଷ୍ଟାର୍ଟ ହେବ 10:30ରେ। ମିଟିଂ ଅଛି 10:30ରେ। ତାପରେ ଅଫିସରେ କେତେ କାମ ବାକି ଅଛି ତାକୁ କରିଦେଇକିଣି ତାପରେ ଡିସ୍କସନ୍ କରିବା, ଦେଖିବା କେମିତି କ'ଣ। ମାନେ ଆଉ ଦୁଇଟା ଖଣ୍ଡେ ମିଟିଂ ଅଛି, ଆହୁରି ବି କାମ ଅଛି। ମାନେ ଗୋଟେ ନୂଆ କ୍ଲାଇଣ୍ଟ ବି ତାଙ୍କ ସହିତ କାମ ଅଛି, ତ ତା ପାଇଁ ବି PPT ବନେଇବାର ସବୁ ଅଛି। ତ ଆଜି ଟିକେ କାମ ଅଛି, କାମ ଧନ୍ଦା ସାରିକିନି ଦେଖିବା ଯଦି ଆଜି ଗାଁକୁ ଯିବି। ତାପରେ ଡିସ୍କସନ୍ କରିବା କ'ଣ ଥିଲା ମାନେ ସେ ଜବ୍ଟା ଆଉ କେମିତି କ'ଣ ଥିଲା, ତା ବିଷୟରେ ସବୁ ଡିସ୍କସନ୍ କରିବା। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଏଇଟା ନେଉଛି। ହଁ।
ହଁ, କ'ଣ ହବ? ଯଦି ମମି ତାର ପଢ଼େ ଯେତେବେଳେ ଇଏ କରେ ତାର ଆଜ୍ଞା ନାହିଁ ବ୍ୟସ୍ତ ତାର।
ଆଉ ଏଠି ମୋ ବାପା ପୂଜା କରୁଛନ୍ତି ଠାକୁର। ବା ତମେ କେମିତି କ'ଣ ପୂଜା କରୁଛ?
ଠାକୁର ଭକ୍ତି।
ଆଁ?
କେମିତି କ'ଣ ଗୋଟେ ଚୁଟି ଫୁଟି ଆସେ ଲାଗିଲା।
ଧୋଇ ଆସୁନା।
ହଉ, ମୋ ବାପା ଠାକୁର ପୂଜା କରନ୍ତି, ମୁଁ ଏବେ ଯାଉଛି କାମଟା କରିବି। ତ ଗାଇସ୍, ମାନେ 2019ରେ ମୁଁ ଜଏନ୍ ଯେତେବେଳେ କରିଥିଲି ଆମ କମ୍ପାନୀ, ସେ ଫାଷ୍ଟ କମ୍ପାନୀ, ତ ତାପରେ ମାନେ ମୁଁ ଟ୍ରେନିଂ ହିସାବରେ ଜଏନ୍ କରିଥିଲି। ତ ଆସ୍ତେ ଆସ୍ତେ 2 ମାସ 3 ମାସ କାମ କଲା ପରେ ମୋତେ ପ୍ରୋଜେକ୍ଟକୁ ନେଇଥିଲେ। ତାପରେ ସେଠି ମୋତେ ଟ୍ରେନିଂ ଦେଇଥିଲେ। ତାପରେ କିଛି ଦିନ ପରେ ଟ୍ରେନିଂ ଦେଇଥିଲେ ତ କମ୍ପ୍ୟୁଟର ଭିଜନ୍ ଉପରେ। ତ ସେଠି ଟ୍ରେନିଂ ପାଇଲା ପରେ ତାପରେ ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ପୁରା ରିଅଲ୍ ଟାଇମ୍ ପ୍ରୋଜେକ୍ଟ, ମାନେ ପୁରା କ୍ଲାଇଣ୍ଟ କାମ ବି କରିଥିଲି। ଆଉ ଆମର ପ୍ରଡ଼କ୍ଟ ଥିଲା, ସେ ପ୍ରଡ଼କ୍ଟରେ ବହୁତ କିଛି ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ଯେମିତି ସିନ୍ ଡିଟେକ୍ସନ୍, ଅବଜେକ୍ଟ ଡିଟେକ୍ସନ୍ ହେଲା କି ଆମର ସିନ୍ କ୍ଲାସିଫିକେସନ୍ ହେଲା, ଅଡ଼ିଓ ଲାଙ୍ଗୁଏଜ୍ କନଭରସେସନ୍ ହେଲା। ଯେମିତିକି ଗୋଟେ ଲାଙ୍ଗୁଏଜ୍ ଚାଲିଛି, ଗୋଟେ ଭିଡ଼ିଓ ଚାଲିଛି ଇଂଲିଶରେ, ତାକୁ ଆମେ ହିନ୍ଦୀ କି, ମାନେ ଭିଡ଼ିଓ ଠିକ୍ ଥିବ କିନ୍ତୁ ଅଡ଼ିଓକୁ ଆମକୁ ହିନ୍ଦୀ କରିବାକୁ ପଡ଼ିବ। ତ ସେଗୁଡ଼ା ସବୁ କ୍ୟାପସନ୍ କ୍ରିଏଟ୍ କରିବା। ତ ବହୁତ କିଛି କାମ ସେଥିରେ ସବୁ ହେଇଥିଲା। ମାନେ ଆଉ ବି ହେଇଥିଲା, ଯେମିତି ଗୋଟେ ଧର ଗୋଟେ ଇମେଜ୍ ଅଛି, ଗୋଟେ ଭିଡ଼ିଓ ଅଛି, ସେଥିରେ କିଛି ଲେଟର୍ ଲେଖା ହେଇଛି। ଯେଉଁ ଲେଟର୍ ଲେଖା ହେଇଛି ବହୁତ ଛୋଟରେ, ମାନେ ଯେଉଁଟା ମାନେ ପ୍ରପରଲି ଦେଖାଯାଉନି, ଠିକ୍ସେ ଦେଖାଯାଉନି, ତ ତାକୁ କେମିତି ଆମେ ବଡ଼ କରିକିଣି ସେଗୁଡ଼ା ତାକୁ ବଡ଼ କରିକିଣି ଆଉ ତା ଉପରେ ତାକୁ କ୍ରପ୍ କରିକିନି ତାକୁ ଗୋଟେ ଅଲଗା ଟେକ୍ସଟ ଦେବା। ତ ଆକ୍ଚୁଆଲି ଏଇଟା ମାନେ ଜିନିଷ ବହୁତ ଟିକେ ଟଫ୍ ଅଛି ଏଇ ଜିନିଷଟା। ତ ତାକୁ କମ୍ପ୍ୟୁଟର ଭିଜନ୍ AI ଲଗେଇକିନି ତାକୁ ଆମେ କରୁଥିଲୁ। ତ ଏମିତି ବହୁତ କିଛି କାମ ସେଥିରେ AIରେ ହୁଏ। ତ ଏସବୁ କଲା ପରେ ତ ଆସ୍ତେ ଆସ୍ତେ ସବୁ ଶିଖିଲି। ବଟ୍ ମେସିନ୍ ଲର୍ଣ୍ଣିଂରେ ବହୁତ କମ୍ କାମ ମୁଁ କରିଥିଲି। ବାକି ଡିପ୍ ଲର୍ଣ୍ଣିଂ, କମ୍ପ୍ୟୁଟର ଭିଜନ୍, NLPରେ ମୁଁ କାମ କରିଥିଲି ବହୁତ। ତ ତ ଏ ସବୁ ଏଇ ସବୁ କାମ ସେଠି ଚାଲିଥିଲା। ତ ଜିନିଷ ସବୁ ଶିଖିଲା ପରେ ତାପରେ ଏବେ ତ ସେ କମ୍ପାନୀ ଛାଡ଼ି ଦେଇଛି, ବଟ୍ ବହୁତ ଭଲ କମ୍ପାନୀ ଥିଲା। ଏବେ ଦେଖାଯାଉ ନୂଆ ଜର୍ଣ୍ଣି। ତ ଏ କେଉଁ କମ୍ପାନୀ ଜଏନ୍ କରିଛି, କେମିତି କ'ଣ ପ୍ରୋସେସିଂ କେମିତି କ'ଣ ଥିଲା, ସବୁକିଛି ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି ପୁରା ଡିଟେଲ୍ସରେ, କେଉଁ କମ୍ପାନୀ ଜଏନ୍ କରିଛି, କେମିତିଆ କ'ଣ କମ୍ପାନୀ। ତ ପ୍ଲିଜ୍ ଯେଉଁମାନେ ସବୁ ମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ସେୟାର କର, ଲାଇକ୍ କର। ଟିକେ ଖୁସି ଲାଗିବ, ମୋଟିଭେଟ୍ ଲାଗିବ। ତ ଆଜି ତ ଏଇଆ ଥିଲା ଟପିକ୍। ତ ଏବେ ଚାଲ, ଗୋଟେ ପାରାଦ୍ୱୀପ ଗୋଟେ ପାଖରେ ଅଛି, ଆମ ଘର ପାଖରେ ଗୋଟେ ଅଛି ଭେଜ୍ ବିରିୟାନୀ, ପୁରା କ୍ଲାସ୍ ଭେଜ୍ ବିରିୟାନୀ। ମାନେ 100 ଟଙ୍କା କି 120 ଟଙ୍କା ନେଉଛି, କିନ୍ତୁ ଭାଇ ବୋବାଲ ଭେଜ୍ ବିରିୟାନୀ। ମାନେ ଭେଜ୍ ବିରିୟାନୀ ତ ସବୁଆଡ଼େ ଖାଇଦେବ, କିନ୍ତୁ ଇଏ ପୁରା କ୍ଲାସ୍, ପୁରା ମସ୍ତ ଲାଗିବ। ଯେଉଁ ବାସ୍ନାକୁ ଆଉ ପୁରା ମାନେ କେଉଁ ଜିନିଷ ବି କମ୍ ପାଇବନି ସେ ଭେଜ୍ ବିରିୟାନୀରେ। ତ ଚାଲ ଦେଖିବା ଆଉ ସେଇଟା ଖାଇବା କେମିତି କ'ଣ ହେଇଛି। ତ ଆଉ ଯଦି ଆଜି ଟାଇମ୍ ହେଲା ତ ଗାଁକୁ ଯିବା। ଗାଁରେ ବି ପୁରା ଟିକେ ଫିଷ୍ଟ ପ୍ରୋଗ୍ରାମ୍ ଅଛି 30 ତାରିଖରେ। ତ 30 ତାରିଖ ଦିନ ପୁରା ଫୁଲ୍ ଦିନ ପୁରା ଅଲଗା ପ୍ରକାର ପ୍ରୋଗ୍ରାମ୍। ସୋ ଗାଏସ୍, ଫାଇନାଲି ମୁଁ ଏବେ ଯାଉଛି ଆମ ଗାଁକୁ ଆଉ ସେଇଠି ଯିବି। ତ ଯେଉଁଠି କହୁଥିଲି ଆଜି ସକାଳେ ଭେଜ୍ ବିରିୟାନୀଟା ଖାଇଦେଇ ତାପରେ ଯିବା, ଗାଁକୁ ଯିବି ଆଉ।
ଆପଣ
ହଁ, ନା ନା, ତାକୁ ନେବିନି, ତାକୁ ନେବିନି, ତାକୁ ରଖିଦେ। ତ ଏବେ ଯିବି। ତ ଆମ ଗାଁ ଏଠୁ ପାରାଦ୍ୱୀପରୁ ହଳଦିଆଗଡ଼ା, ହଳଦିଆଗଡ଼ାରୁ ପାଟକୁରା ଦେଇକିନି କୋରୁଆ। ଆଉ ତ ଘଣ୍ଟାଏ ଲାଗିବ, ଘଣ୍ଟା ଯାଏଁ ପହଞ୍ଚିକିନି ତାପରେ ଚାଲିବ କାର୍ଯ୍ୟକ୍ରମ। ଆଉ ଗାଏସ୍, ଫାଇନାଲି ଏବେ ଘରକୁ ଯିବି। ଆଉ ଘରକୁ ମାନେ ଆମ ଗାଁକୁ ଯିବି। ତ ଏବେ ବାଟରେ ଟିକେ ଯେଉଁ କହୁଥିଲି ଭେଜ୍ ବିରିୟାନୀଟା ତ ଖାଇଦେବା। ଏଇଟା ଆମ ଘରରୁ ରାଇଟ୍ ସାଇଡ଼୍, ତ ମୁଁ ଏବେ ବୁଲିକିନି ସେପଟେ ଯିବି। ଏବେ ଏଇଟା ହେଉଛି କୋଲକାତା ବଜାର, ଆର ଭିତରେ ଅଛି ସେ ବିରିୟାନୀ ଦୋକାନଟା। ଆର ଭିତରେ ଅଛି, ନଥିବ ପୁଣି ଅସୁବିଧା। ତ ଏଇଟା ହେଉଛି ଗୌରାଙ୍ଗ ସାହୁ ଭୋଜନାଳୟ, ଆରି ଭିତରେ ସେ ଭେଜ୍ ବିରିୟାନୀଟା ଅଛି।
ଫ୍ରିଜ ଜମା ଆଇସି ହଉନି।
ଭାଇ, ଭେଜ୍ ବିରିୟାନୀ ହବ?
ଏଟା କ'ଣ ଫ୍ରିଜ ନା କ'ଣ କହିଲ ହବ?
ହଁ।
ଫ୍ରିଜ।
ଏବେ ଯିବା ଗାଁକୁ। ଗାଁରେ ତ ଜାଣିଛ, ମୁଁ ଯେମିତି କହୁଥିଲି ଆମର ଗୋଟେ ଫିଷ୍ଟ ଅଛି। ତ ଫିଷ୍ଟଟା ମାନେ ଆମ ଗାଁ ଛୁଆ ସବୁ ମିଶିକିନି କରୁଛନ୍ତି। ତାପରେ ଦେଖିବା କେମିତି କରୁଛି। ଏଇଟା କେବଳ ଏଇ ଯେଉଁ ଦୋକାନଟା କେବଳ ଭେଜ୍, ମାନେ ଭେଜିଟେରିଆନ୍ ଦୋକାନଟା। ତ ଏଠି ମାନେ କିଛି ଆଇଁଷ ନାହିଁ। ଏଠି ଭେଜ୍ ବିରିୟାନୀଟା ପୁରା କ୍ଲାସ୍ ବନାନ୍ତି। ଦେଖିବା ଆଜି କେମିତି କ'ଣ କରୁଛନ୍ତି ଭେଜ୍ ବିରିୟାନୀଟା, ଖାଇଦେଇକିନି ଯିବା।
ଗାଇଜ, ଏବେ ଖିଆପିଆ ସରିଯାଇଛି। ଆଉ ଯେଉଁମାନେ ବି ଆସୁଛନ୍ତି, ଯେ ଭେଜ୍ ବିରିୟାନୀ ଖାଇବାକୁ ଚାହୁଁଛ ପାରାଦ୍ୱୀପରେ, ପୁରା ମାନେ ଫୁଲି ରେକମେଣ୍ଡ କରିବି ଏଇଠି, ଯେଉଁଟା ଆମର ହେଲା ହାତୀ କମ୍ପ୍ଲେକ୍ସ, ପୁରା ଡାଇରେକ୍ଟ ହାତୀ କମ୍ପ୍ଲେକ୍ସ ଆସିଯିବ। ଭେଜ୍ ବିରିୟାନୀ ଆରାମସେ ଖାଇବ ଭାଇ, ଅଲଗା ପ୍ରକାର। ମାତ୍ର 100 ଟଙ୍କା, 100 ଟଙ୍କାରେ ପୁରା ମସ୍ତ ଖାଇବ ଭେଜ୍ ବିରିୟାନୀ ଭାଇ। କିଛି ଜିନିଷ ମାନେ କେଉଁ ଜିନିଷରେ ବି କମ୍ ପାଇବନି। ପନିର ପୁରା ସଫିସିଏଣ୍ଟ ପାଇବ, କାଜୁ, ବିଟ୍, ଗାଜର, କିସମିସ୍ ସବୁ କିଛି ପାଇବ ଭାଇ। କୋବି ବି ପକେଇଛନ୍ତି। ତ ଫାଇନାଲି ଏବେ ପୁରା ସିଧା ଯିବା। ତ ଏଇଠୁ ଡାଇରେକ୍ଟ ଯିବା ହଳଦିଆଗଡ଼ା, ହଳଦିଆଗଡ଼ା ତ ପାଟକୁରା, ପାଟକୁରାରୁ ସିଧା କୋରୁଆ।
ତ ଏବେ ଏଇଠି ମୁଁ ବ୍ଲଗ୍ଟିକୁ ଷ୍ଟପ୍ କରୁଛି। ଆଉ thank you for watching. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଆଉ ସେୟାର ଟିକେ କରିଦିଅ। ଆଉ ରଖୁଛି, ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ।